ବାତ୍ୟା ଅମ୍ପନ ବେଳେ ଦେବଦୂତ ସାଜିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଜଣେ ଗର୍ଭବତୀଙ୍କୁ ରାସ୍ତା ସଫା କରି ସେମାନେ ମେଡିକାଲରେ ପହଞ୍ଚାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାର ଜାନକୀ ସେଠୀଙ୍କ ପ୍ରସବ କଷ୍ଟ ହେବାରୁ ତାଙ୍କୁ ମେଡିକାଲ ନିଆଯାଉଥିଲା, କିନ୍ତୁ ବାତ୍ୟା ଅମ୍ପନ ଯୋଗୁଁ ରାସ୍ତାରେ ଅନେକ ଗଛ ପଡ଼ି ରହିଥିଲା। ଏଥିଯୋଗୁଁ ଆମ୍ବୁଲାନ୍ସ ଆସିବାରେ ଅସୁବିଧା ହୋଇଥିଲା। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇ 22ଟି ଗଛକୁ ରାସ୍ତାରୁ ସଫା କରିଥିଲେ। ଏହାପରେ ଗର୍ଭବତୀଙ୍କୁ ଅଗ୍ନିଶମ ବିଭାଗର ଗାଡ଼ିରେ ମହାକାଳପଡ଼ା ମେଡିକାଲକୁ ନିଆଯାଇଥିଲା। ବାତ୍ୟା ଅମ୍ପନ ବେଳେ ଦେବଦୂତ ସାଜିଲେ ଅଗ୍ନିଶମ ବିଭାଗ କର୍ମଚାରୀ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଜଣେ ଗର୍ଭବତୀଙ୍କୁ କିଭଳି ଭାବରେ ମେଡିକାଲକୁ ନିଆଯାଉଛି। ରାସ୍ତା ସଫା କରି ଅଗ୍ନିଶମ ବାହିନୀର କର୍ମଚାରୀମାନେ ମେଡିକାଲରେ କିଭଳି ଭାବରେ ଗର୍ଭବତୀଙ୍କୁ ପହଞ୍ଚାଇଛନ୍ତି। କେନ୍ଦ୍ରାପଡ଼ା ମହାକାଳପଡ଼ାର ଜାନକୀ ସେଠୀଙ୍କର ପ୍ରସବ କଷ୍ଟ ହେବାରୁ ତାଙ୍କୁ ମେଡିକାଲକୁ ନିଆଯାଉଥିଲା, କିନ୍ତୁ ବାତ୍ୟା ଅମ୍ପନ ଯୋଗୁଁ ରାସ୍ତାରେ ଅନେକ ଗଛ ପଡ଼ି ରହିଥିଲା। ଏଥିଯୋଗୁଁ ଆମ୍ବୁଲାନ୍ସ ଆସିବାରେ ବାଧା ହୋଇଥିଲା। ଏନେଇ ଖବର ପାଇବା ପରେ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳକୁ ଯାଇଥିଲେ ଏବଂ ପ୍ରାୟ 22ଟି ଗଛକୁ ସେମାନେ ରାସ୍ତାରୁ ହଟାଇ ସଫା କରିଛନ୍ତି। ଏହାପରେ ଗର୍ଭବତୀଙ୍କୁ ଅଗ୍ନିଶମ ବିଭାଗର ଗାଡ଼ିରେ ମହାକାଳପଡ଼ା ମେଡିକାଲକୁ ପଠାଯାଇଛି। ତ ଆଲୋକ ମହାନ୍ତି ବର୍ତ୍ତମାନ ଫୋନ ଲାଇନ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଆଲୋକ, ଆମେ ବର୍ତ୍ତମାନ ଦେଖିପାରୁଛୁ ଇଏ କେନ୍ଦ୍ରାପଡ଼ା ମହାକାଳପଡ଼ାର ଚିତ୍ର ଯେ କିଭଳି ଭାବରେ ଅଗ୍ନିଶମ ବାହିନୀ ଦେବଦୂତ ସାଜି ଅଛି ପହଞ୍ଚିଛି ଏବଂ ଗର୍ଭବତୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇଛି।
ହଁ, ନିହାତି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ପଟେ ଅମ୍ପନର ପ୍ରଭାବ ଯେତିକି ଯେତିକି ସେ କୂଳ ଆଡକୁ ଆସୁଛି, ତାର ପ୍ରଭାବ ମଧ୍ୟ ସେତିକି ଜୋର ଜୋରେ ପଡୁଛି। ଚାରିଟି ଜିଲ୍ଲାରେ ତାର ପ୍ରଭାବ ବେଶୀ ପରିମାଣରେ ରହିବ। ଆପଣ ଦେଖୁଛନ୍ତି କି ଏବେ ସେଥିପାଇଁ ଉଦ୍ଧାରକାରୀ ଦଳକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପୂର୍ବରୁ ମଧ୍ୟ ଟିମ୍ ବିଭିନ୍ନ ବିଭିନ୍ନ ଜାଗାରେ ତୈନାତ ହେଇକି ଅଛନ୍ତି। ସେ ଓଡ୍ରାଫ ହଉ, ଏନଡିଆରଏଫ ହଉ, ଫାୟାର ହୁଅନ୍ତୁ, ଜିଲ୍ଲାର ବିଭିନ୍ନ ଟିମ୍ ହୁଅନ୍ତୁ, ସବୁ ପ୍ରସ୍ତୁତ ଅଛନ୍ତି। ତ ଯେତିକି ଯେତିକି ସେ ନିକଟତର ରହୁଛି, ତାର ପ୍ରଭାବ ମଧ୍ୟ ବଢୁଛି, କୋପ ମଧ୍ୟ ବଢୁଛି। ଆଜି ଫାୟାରର ଏକ ଟିମ୍, ଆପଣ ଯେତେ ମହାକାଳପଡାରେ ଠିକ 9ଟା ସମୟରେ ଗୋଟେ ଫୋନ କଲ୍ ଆସିଥିଲା ଫାୟାର ଷ୍ଟେସନକୁ, ମହାକାଳ ଫାୟାର ଷ୍ଟେସନକୁ କେନ୍ଦ୍ରାପଡାର, ଏବଂ ସେଠି ଗୋଟେ ପ୍ରେଗନାଣ୍ଟ ଲେଡି, ନିହାତି ତାଙ୍କୁ ଡାକ୍ତରୀ ଚିକିତ୍ସା ଦରକାର। ତ ଏଭଳି ପରିସ୍ଥିତିରେ ଟିମ୍କୁ ଯେତେବେଳେ ଖବର ଆସିଲା, ସେମାନେ ପ୍ରସ୍ତୁତ ହେଇଥିଲେ ଏବଂ କେନ୍ଦ୍ରାପଡା ମହାକାଳ ଟିମ୍ର ଫାୟାର ଟିମ୍ ସେଇ ଅଭିମୁଖେ ଯାତ୍ରା କରିଥିଲା ଏବଂ ବାଟରେ ଦେଖିବାକୁ ମିଳିଥିଲା ଅମ୍ପନର ପ୍ରଭାବ ପଡିଛି ଏବଂ ରାସ୍ତାରେ ଗଛ ପାଖାପାଖି 20ରୁ 22ରୁ ଅଧିକ ଗଛ ରାସ୍ତା ଉପରେ ପଡି ରଖିଥିଲା। ତ ଗୋଟିଏ ପରେ ଗୋଟିଏ ଗଛକୁ ସେମାନେ କାଟି ଅତିକ୍ରମ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ସେ ଜାଗାରେ ଏବଂ ସେତେବେଳକୁ ମହିଳା ଜଣଙ୍କର ଅବସ୍ଥା ମଧ୍ୟ ବହୁତ ଗୁରୁତର ମଧ୍ୟ ହଉଥିଲା। ତ ସେଠି ପହଞ୍ଚିବା ପରେ ତାଙ୍କୁ ତୁରନ୍ତ ଟିମ୍ ନେଇ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ମଧ୍ୟ ଭଲ ରହିଛି ଏବଂ ଠିକ ସମୟରେ ମଧ୍ୟ ସେ ସେବା ପାଇଛନ୍ତି। ନିହାତି ଭାବରେ ଆପଣ ଯୋଉଟା କହିଲେ, ଦେବଦୂତ ସାଜି ସେମାନେ, ମାନେ କିଏ କିଏ ବି ହେଇପାରେ, ସେ ଫାୟାର ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ, ଏନଡିଆରଏଫ ହୁଅନ୍ତୁ, ସମସ୍ତେ ଯିଏ କି ଯିଏ କଲ୍ ପାଉଛନ୍ତି ତାଙ୍କର ବେଷ୍ଟ ଦବା ପାଇଁ ଚାହୁଁଛନ୍ତି, ଯେମିତି ଲୋକଙ୍କୁ ସେବା ଦେବେ ଏବଂ ଲୋକ ଅସୁବିଧାରେ ପଡୁଥିବା ଲୋକଙ୍କୁ ଉଦ୍ଧାର କରିବେ, ତାର ଏକ ନମୁନା ମଧ୍ୟ ସେ ଦେଖେଇଛନ୍ତି। ଅତୀତରେ ମଧ୍ୟ ଫୋନି ହଉ, ହୁଡହୁଡ ହଉ, ବଡ ବଡ ପ୍ରଳୟଙ୍କାରୀ ବାତ୍ୟା ହଉ, ସେଠି ସେଇ ସମୟରେ ମଧ୍ୟ ଫାୟାର ବା ଅନ୍ୟମାନେ ମଧ୍ୟ ତାଙ୍କର ସେବା ଉତ୍ତମ ଦେଖେଇ ପାରୁଛନ୍ତି। ଏ କ୍ଷେତ୍ରରେ ଏଠି ମଧ୍ୟ ସେୟା ହେଇଛି, ପ୍ରତିକୂଳ ଏବଂ ବହୁତ ବିପରୀତ।
ଆଲୋକ, ଆପଣ ଯେମିତି କହିଲେ, ଏଭଳି ଏକ ପ୍ରତିକୂଳ ପରିସ୍ଥିତିରେ କାମ କରିବା ଏବଂ ଲୋକମାନଙ୍କର ଜୀବନ ବଞ୍ଚାଇବା ଏବଂ ଯେମିତି ଏ ଗର୍ଭବତୀଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି, କେଉଁଠି ନା କେଉଁଠି ଇଏ ଅଗ୍ନିଶମ ବିଭାଗ ପାଇଁ ହଉ, ଓଡ୍ରାଫ ପାଇଁ ହଉ, ଏନଡିଆରଏଫ ପାଇଁ ହଉ, ଇଏ ଏକ ଆହ୍ୱାନପୂର୍ଣ୍ଣ ସ୍ଥିତି ନିହାତି ଭାବରେ।
ଆଉ ଗୋଟେ ଖୁସିର ମଧ୍ୟ ନିହାତି ସେମାନଙ୍କ ପାଇଁ ତ ଆହ୍ୱାନ। ସେ ଲେଡିଙ୍କୁ ଯେତେବେଳେ ମହାକାଳପଡା ପିଏଚସି କୁ ହସ୍ପିଟାଲକୁ ନିଆଯାଇଛି, ସେଠି ସେ ଜଣେ ଗାର୍ଲ ଚାଇଲ୍ଡକୁ ମଧ୍ୟ ମାନେ ଜନ୍ମ ଦେଇଛନ୍ତି। ନିହାତି ଭାବରେ ଏଇଟା ଗୋଟେ ଖୁସିର ମଧ୍ୟ କଥା, କାରଣ ଯଦି ଠିକ ସମୟରେ ପହଞ୍ଚି ପାରିନଥାନ୍ତେ ତାହେଲେ ବିପଦ ହେଇପାରିଥାନ୍ତା ସେ ମା ପାଇଁ ଏବଂ ଯୋଉ ଦୁନିଆକୁ ଯେ ଆସିବା ପୂର୍ବରୁ ତାର ମଧ୍ୟ କିଛି କ୍ଷତି ହେଇପାରିଥାନ୍ତା। ତେଣୁ ଉଭୟ ମା ଏବଂ ଶିଶୁ ଦୁଇ ଜଣ ଯାକ ଭଲ ଅଛନ୍ତି ଏବଂ ଏଇଟା ନିହାତି ଏଇଟା ଗୋଟେ ପ୍ରଶଂସନୀୟ କାମ। ଏଇଭଳିଆ ପ୍ରତିକୂଳ ପରିସ୍ଥିତି ଭିତରେ ସେମାନେ ଟ୍ରେଣ୍ଡ ହେଇଥାନ୍ତି କେମିତି ଲୋକଙ୍କ ପାଖରେ ପହଞ୍ଚିବେ, କାରଣ ସାଧାରଣ ଲୋକ ବାହାରକୁ ଆସିପାରିବେ ନାହିଁ। ତେଣୁ ଏମାନେ ୱେଲ ଟ୍ରେଣ୍ଡ, ଗଛକୁ କାଟିବେ, ଖୁଣ୍ଟିକୁ ହଟେଇବେ, ତାକୁ କାଟିବେ, ତାପରେ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ପବନ ହଉଛି, କେତେବେଳେ କିଛି ବି ହେଇପାରେ, ତାରି ଭିତରେ ତାଙ୍କ ଟିମ୍ ତାଙ୍କୁ ଧରି ତାଙ୍କୁ ପହଞ୍ଚିଥିଲା ହସ୍ପିଟାଲକୁ ଏବଂ ଶେଷରେ ଗୋଟେ ସୁଖଦ ଖବର ମଧ୍ୟ ମିଳିପାରିଛି। ଠିକ ସମୟରେ ଉଚିତ ପଦକ୍ଷେପ ନେବା ଯୋଗୁଁ ଏବଂ ସାହସିକତାମୂଳକ ପଦକ୍ଷେପ ନେବା ଯୋଗୁଁ ହୁଏତ ଏ ମହିଳାଙ୍କର ବିପଦ ଟଳି ଯାଇଛି। କିନ୍ତୁ ଆଗକୁ ଆଉ ଯେତିକି ଯେତିକି ସମୟ ଆସୁଛି, କାରଣ ଅପରାହ୍ନ ସମୟରେ ଅମ୍ପନ ଅତିକ୍ରମ କରିବ ଓଡିଶା, ତେଣୁ ସେ ଯେତିକି ଅତିକ୍ରମ କରିବ ତାର ପ୍ରଭାବ ମଧ୍ୟ ସେଇ ଜିଲ୍ଲା ଗୁଡାକରେ ମଧ୍ୟ ପଡିବ। ତେଣୁ ଆହୁରି କିଛି ବିପଦ ମଧ୍ୟ ସାମ୍ନାକୁ ଆସିପାରେ, ତାକୁ ମୁକାବିଲା କରିବା ପାଇଁ ଏମାନେ ମଧ୍ୟ ଟ୍ରେଣ୍ଡ ଅଛନ୍ତି। ଦେଖିବାର କଥା ହଉଛି।
ଓକେ ଆଲୋକ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବୀରଭଦ୍ର ଟୁଡୁ, ଆସିଷ୍ଟାଣ୍ଟ ଫାୟାର ଅଫିସର, ବର୍ତ୍ତମାନ ସମୟରେ ଆମ ସହିତ ଫୋନ ଲାଇନରେ ରହିଛନ୍ତି। ଉଦ୍ଧାରକାରୀ ଟିମ୍ରେ ସେ ମଧ୍ୟ ରହିଥିଲେ। ସେ ତ ଟୁଡୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ପ୍ରଶଂସନୀୟ ଯେଭଳି ଭାବରେ ଦେବଦୂତ ସାଜି ଏକଦମ ଏଇ ଗର୍ଭବତୀଙ୍କ ପାଇଁ ଆପଣମାନେ ସମସ୍ତେ ଆସିଲେ ଏବଂ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଗଲା, ପୁରାପୁରି ସ୍ଥିତି କିଭଳି ରହିଥିଲା ଏବଂ ତାଙ୍କୁ ହସ୍ପିଟାଲକୁ ନିଆଗଲା ଏବଂ ଖୁସିର ଖବର ମଧ୍ୟ ମିଳୁଛି ଯେ ଗୋଟିଏ କନ୍ୟା ସନ୍ତାନକୁ ସେ ଜନ୍ମ ଦେଇଛନ୍ତି।
ମ୍ୟାଡାମ ନମସ୍କାର, ମୁଁ ସହକାରୀ ଅଗ୍ନିଶମ ଅଧିକାରୀ ବୀରଭଦ୍ର ଟୁଡୁ, କେନ୍ଦ୍ରାପଡ଼ା ଫାୟାର ଷ୍ଟେସନ କହୁଛି। ମ୍ୟାଡାମ, ଆମର ଯେହେତୁ ଏପଟେ ପବନ ବର୍ଷା ହଉଥିଲା ଏବଂ ଜୋରରେ ପବନ ଥିଲା, ତେଣୁ ରାସ୍ତା ଯେହେତୁ ଅବରୋଧ ହେଇଥିଲା, ତେଣୁ ଅନ୍ତତଃ ଆପଣଙ୍କର ଏ ଯୋଉ ଜେନେରାଲ ଗାଡି ବା ଆପଣଙ୍କ ଆମ୍ବୁଲାନ୍ସ ଯାଇପାରୁନଥିଲା। ସେଥିପାଇଁ ତାଙ୍କ ଗାଁରୁ ସିଲିଆ ସେଠୀ ପୁରୁଷ ଲୋକ ଏବଂ ସ୍ତ୍ରୀ ଜଣେ ଲୋକ ଥିଲେ ରୂପା ସେଠୀ, ସେ ଦି ଜଣ ଆସିକି ଏଠି ଆମ ମହାକାଳପଡ଼ା ଦମକଳ କେନ୍ଦ୍ର ଆସିକି ଖବର ଦେଇଥିଲେ। ଏବଂ ସେ ଖବର ଦେଲା ପରେ ମତେ ଯେହେତୁ ପରମିଶନ ମାଗିଥିଲେ, ମୁଁ ତାଙ୍କୁ ତୁରନ୍ତ ତାଙ୍କୁ କହିଥିଲି, ଯେହେତୁ ସେ ସ୍ତ୍ରୀ ଲୋକଟି ଜଣେ ପ୍ରସବ ଯନ୍ତ୍ରଣା ସେଠି ତାଙ୍କ ଗାଁରେ ଯୋଉ ଥିଲା, ସେ ଗାଁରେ ତାଙ୍କୁ ତୁରନ୍ତ ପଠେଇଥିଲି। ତାଙ୍କ ଗାଁର ନାଁ ହଉଛି ଜହରା ମ୍ୟାଡାମ। ଏବଂ ତାପରେ ଆମ ତୁରନ୍ତ ଯେତେବେଳେ ଯେହେତୁ ପବନ ବର୍ଷା ହଉଥିଲା, ରାସ୍ତାରେ ଗଛ ପଡିଥିଲା, ତେଣୁ ଆମ ଯୋଉ ପାୱାର ନେଇକି ଷ୍ଟାଫ ଯାଇଥିଲେ ଏବଂ ସେ ରାସ୍ତାରେ ପାଖାପାଖି 15ଟି ଗଛକୁ କାଟି, ମାନେ ଛୋଟ ବଡ ମଧ୍ୟମ ଏମିତି ବିଭିନ୍ନ ଧରଣର ଗଛ କାଟିକି ସଫା କରିଥିଲେ। ଏବଂ ସେ ସ୍ପଟକୁ ଯାଇକି ସେଠାରୁ ସେ ପ୍ରସବ ଯନ୍ତ୍ରଣା ମହିଳା, ତାଙ୍କ ନାଁ ହଉଛି ଜାନକୀ ସେଠୀ, ତାଙ୍କ ବୟସ 20 ବର୍ଷ ଏବଂ ତାଙ୍କ ସ୍ୱାମୀଙ୍କ ନାଁ ହଉଛି ହାତିନୀ ସେଠୀ। ଏବଂ ତାଙ୍କୁ ଯେତେବେଳେ ଧରିକି ଆସୁଥିଲେ ହସ୍ପିଟାଲକୁ, ଆମର ଯୋଉ ମହାକାଳପଡାର ମଙ୍ଗଳାଗଡା ପାଖରେ ତାଙ୍କର ବେଶୀ ପ୍ରସବ ଯନ୍ତ୍ରଣା ହେବ, ସେଠି ଆମ ଗାଡି ଦମକଳ ଗାଡି ଭିତରେ ହିଁ ତାଙ୍କର ଏକ ଶିଶୁ କନ୍ୟାଟି ପ୍ରସବ ହେଇଥିଲା। ତାପରେ ତାକୁ ପ୍ରସବ ହେଲା ପରେ ତାଙ୍କୁ ତୁରନ୍ତ ମେଡିକାଲକୁ ହସ୍ତାନ୍ତର କରିଥିଲୁ ଏବଂ ମେଡିକାଲ ଆସିକି ତାଙ୍କୁ ଇଏ ହେଲା ପରେ ସେଠି ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି ମ୍ୟାଡାମ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ଏଭଳି ଏକ ସମୟରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଭଳି ପ୍ରତିକୂଳ ପରିସ୍ଥିତିରେ କାମ କରିବା ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ତ ପୁରାପୁରି ସ୍ଥିତି ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି ଏବଂ ସ୍ଥିତି ଉପରେ ତ ନିଶ୍ଚିତ ଭାବରେ ଆପଣମାନଙ୍କର ନଜର ରହିଥିବ, କାହିଁକି ନା କେଉଁଠି ଗଛ ପଡୁଛି ବା କେଉଁଠି ଯଦି ଅଧିକ କିଛି କ୍ଷୟକ୍ଷତି ହେଉଛି, ତାହେଲେ ଆପଣମାନେ ସଙ୍ଗେ ସଙ୍ଗେ ସେଠାରେ ଯାଇ ପହଞ୍ଚିବେ। ଇଏ ଏକ ବଡ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ, ଶ୍ରୀଯୁକ୍ତ ଟୁଡୁ।
ହଁ ମ୍ୟାଡାମ, ଦେଖନ୍ତୁ, ନିଶ୍ଚୟ ଇଏ ଆପଣଙ୍କର ଇଏ ଆମ ଗୋଟେ ରେସ୍କ୍ୟୁ ଗୋଟେ ଆମର ଲୋକଙ୍କୁ ଧନ ଜୀବନକୁ ରକ୍ଷା କରିବା ଇଏ ଗୋଟେ ଆମର ଅଙ୍ଗ। ଏପଟେ ଆପଣଙ୍କର ରିଲିଫ ସାମଗ୍ରୀ ବା ରାସ୍ତାଘାଟ ସଫା କରିବା ସିଏ ମଧ୍ୟ। ତେଣୁ ଏଠି ଯଦି ଜୀବନ ମରଣ ସମସ୍ୟା ଥିଲା, ତେଣୁ ତାକୁ କେମିତି ସୁରୁଖୁରୁରେ ସମାପନ କରିବା ତାକୁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ତୁରନ୍ତ ସେ ଜାଗାକୁ ଆମେ ଗାଡି ପଠେଇଥିଲୁ ମ୍ୟାଡାମ।
ଆଜ୍ଞା, ଶ୍ରୀଯୁକ୍ତ ଟୁଡୁ, ସେହି ଅଞ୍ଚଳରେ ଆଉ କିଛି, ଧରନ୍ତୁ ଆପଣଙ୍କ ଜୋନ୍ ଅଞ୍ଚଳରେ ଆଉ କିଛି ସେଭଳି କିଛି ଅଘଟଣର ଖବର ବର୍ତ୍ତମାନ ସମୟରେ ଆସୁଛି କି ବା ସେଭଳି କିଛି ଗଛ କୋଉଠି ପଡିବାର ବା ବିଶେଷ କ୍ଷୟକ୍ଷତି ସେଭଳି କିଛି ହେବାର ଖବର ଆପଣଙ୍କ ପାଖରେ ପହଞ୍ଚିଛି କି, ଆପଣଙ୍କ ନଜରରେ?
ହଁ ମ୍ୟାଡାମ, ଏବେ ଜିଲ୍ଲା ସାରାର ଖବର ଆସୁଛି, କିନ୍ତୁ ପବନର ବେଗ ଯେହେତୁ ପାଖାପାଖି 100 କିଲୋମିଟର ବେଗରେ ଅଛି, ତେଣୁ ଆମେ ସବୁ ଷ୍ଟାଫଙ୍କୁ କହିଛୁ ଜଷ୍ଟ ଟିକେ ପବନ ଟିକେ କମିଗଲେ ଆମେ କାର୍ଯ୍ୟ ଆରମ୍ଭ କରିବା ମ୍ୟାଡାମ। କିନ୍ତୁ ବହୁତ ଜାଗାରେ ଆପଣଙ୍କ ଘର ଉପରେ ରାସ୍ତା ଅବରୋଧ ହେଇଛି, ଏସବୁ ଖବର ଆସୁଛି, କିନ୍ତୁ ଜଷ୍ଟ ଖାଲି ପବନ କମିବାକୁ ଅପେକ୍ଷା କରିଛୁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ବୀରଭଦ୍ର ଟୁଡୁ ଆମ ସହିତ ରହିଥିଲେ, ଆସିଷ୍ଟାଣ୍ଟ ଫାୟାର ଅଫିସର କେନ୍ଦ୍ରାପଡ଼ାର, ଯିଏକି ଆମ ସହିତ ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।